ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଶୁଭ ସକାଳ। ବହୁତ ଦିନ ପରେ ଆଜି ଆଉ ଏକ ମିନି ବ୍ଲଗ ସହିତ। କୁକୁଲ ସକାଳ ଖାଇବାରେ ମୁଁ ବନେଇ ଦେଇଥିଲି ଆଜି ସିମେଇ। ଆଉ ସେ ରେଡି ଟ୍ୟୁସନ ଗଲା ପରେ ମୁଁ ଲାଗି ପଡ଼ିଲି ମୋ ନୀତିଦିନିଆ କାମରେ। ଆମ୍ବ ଡାଳ ବର୍ଷାରେ ଭାଙ୍ଗି ପଡ଼ି ଆମ୍ବ ତକ ଝଡ଼ି ପଡ଼ିଥିଲା, ଆଉ ବାକି ରହିଯାଇଥିବା ଆମ୍ବ ତକ ବାପା ବିଛେଇ ଦେଇଥିଲେ। ଆଉ ସେଇ ଆମ୍ବକୁ ମମି କାଟି ଆମ୍ବୁଲ ବନେଇ ଦେଇଛନ୍ତି। ଏବେ ଏତେ ଜୋରସେ ଖରା ହେଉଛି ଯେ ମଣିଷ ବି ଶୁଖିଯିବେ, ତା ଆଗରେ ଆମ୍ବ ତ କିଛି ବି ନୁହଁ। କିଛି ଆମ୍ବ ଆମ୍ବୁଲ କରିଦେଇ ଆଉ କିଛି ଆମ୍ବକୁ ଆଚାର ପାଇଁ ମମି କାଟି ଦେଇଥିଲେ। ସେଥିପାଇଁ ସେଇ ଆମ୍ବୁଲ ସବୁ ଆଣି ମୁଁ ଖରାରେ ଶୁଖେଇ ଦେଲି। ଆମ୍ବୁଲକୁ ଶୁଖେଇ ଯାଇ ଦେଖେ ତ ମମି ଗୋଟେ ରୋହି ମାଛ ରଖିଛନ୍ତି। ଯେହେତୁ ମମି ଠାକୁର ପୂଜା କରିବେ, ବାଧ୍ୟ ହୋଇ ମୁଁ ବସିଲି ମାଛ କାଟିତେ। ମାଛକୁ ଭଲ ଭାବରେ ସଫା କରି ତାକୁ ହଳଦୀରେ ଗୋଳେଇ ଦେଇ କିଛି ସମୟ ରଖିଦେଲି ଆଉ ବସିଗଲି ମସଲା ସଜାଡ଼ିବା ପାଇଁ। ମାଛ ଆଜି ହେବ ବୋଲି ମୁଁ ଜାଣିଥିଲି, ସେଥିପାଇଁ ଆଗରୁ ସୋରିଷକୁ ଭେଦେଇ ଦେଇଥିଲି। ଆଉ ସୋରିଷ, ପିଆଜ, ରସୁଣ, ଜିରା ଦେଇ ସିଧା ପଳେଇ ଆସିଲି ତାକୁ ଶିଳରେ ବାଟିବା ପାଇଁ। ମସଲା ବାଟି ସାରି କରେଇ ଗ୍ୟାସରେ ବସେଇ ଦେଇ ତେଲକୁ ଢାଳିଥିଲି ହିଟ୍ ହେବା ପାଇଁ। କିନ୍ତୁ ମାଛର ଲୁଣ ମୁଁ ଗୋଳେଇ ନଥିଲି, ନହେଲେ ମାଛ ଖରାପ ହେଇଯାଇଥାନ୍ତା। ମାଛର ଲୁଣ ପକାଇ ଦେଇ ଭଲ ଭାବରେ ମିକ୍ସ କରିଦେଲି। ତତଲା କରେଇରେ ଛାଡ଼ିଦେଲି ତାକୁ ଫ୍ରାଏ ହେବା ପାଇଁ। ମାଛ ଭାଜି ସାରି ବାଟିକି ଆଣିଥିବା ମସଲାକୁ ଭଲ ଭାବରେ କଷିଦେଲି। ଆଉ ମାଛ ଦେଖି ତ ପେଟର ଭୋକ ବି ବଢ଼ି ବଢ଼ି ଚାଲିଥାଏ। ରୋଷେଇ ସରିବା ପରେ ମମି ବାପାଙ୍କୁ ଖାଇତେ ଦେଇ ଆମେ ମା ପୁଅ ବସିଗଲୁ ସାଙ୍ଗରେ ଖାଇବା ପାଇଁ। ଆଜିର ଦିନ ତ ମୋର ବହୁତ ଭଲ ଭାବରେ କଟିଲା, ଆଉ ଆପଣମାନଙ୍କର କେମିତି କଟିଲା କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ।